ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନାହିଁ। ବର୍ତ୍ତମାନ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି ଓ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଗଷ୍ଟ 10 ତାରିଖରେ ପ୍ରଣବ ମୁଖାର୍ଜୀଙ୍କ ବ୍ରେନ୍ରେ ରକ୍ତ ଜମାଟ ହେବା କାରଣରୁ ତାଙ୍କର ଲାଇଫ୍ ସେଭିଂ ଏମର୍ଜେନ୍ସି ସର୍ଜରୀ ହୋଇଥିଲା ଓ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସୋମବାର ପ୍ରଣବ ମୁଖାର୍ଜୀ କୋଭିଡ ପଜିଟିଭ୍ ଆସିବା ପରେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହି ଖବର ଜଣାପଡ଼ିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆର୍ମି ହସ୍ପିଟାଲ ଗସ୍ତ କରି ପ୍ରଣବଙ୍କ ଅବସ୍ଥା ପଚାରି ବୁଝିଛନ୍ତି। କଂଗ୍ରେସର ଏହି ଭେଟରାନ ନେତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ରାହୁଲ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2012ରୁ 2017 ମଧ୍ୟରେ ଦେଶର ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। ତେବେ କରୋନା ସଂକ୍ରମଣ ବ୍ୟାପିବା ପରେ ରାଜାଜୀ ମାର୍ଗରେ ରହୁଥିବା ପ୍ରଣବ ଅଳ୍ପ କିଛି ଲୋକଙ୍କୁ ଭେଟୁଥିଲେ। ପୂର୍ବରୁ କଂଗ୍ରେସରେ ଥିବା ପ୍ରଣବ ପରବର୍ତ୍ତୀ ସମୟରେ ଭାରତର ରାଷ୍ଟ୍ରପତି ହୋଇ ଦେଶର ସର୍ବୋଚ୍ଚ ଆସନ ମଧ୍ୟ ସମ୍ଭାଳିଥିଲେ।